ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆରମ୍ଭ କରିବାକୁ ଯାଉଛି ମୋର ଆଉ କେତୋଟି ଅନୁଚିନ୍ତା, ଯାହାକି ଆପଣ ମନ ଦେଇ ଶୁଣନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟସରେ ଲେଖି ଜଣାନ୍ତୁ। ସୁନା ସାଧାରଣତଃ ପିନ୍ଧିବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ, କିନ୍ତୁ ସୁନା କେଉଁ ହାତରେ ପିନ୍ଧନ୍ତି? ସୁନା ସବୁବେଳେ ବାମ ହାତରେ ପିନ୍ଧନ୍ତୁ ନାହିଁ। ଆଉ ଯେତେବେଳେ ଆମେ ଗୋଟିଏ ଜାଗାରେ ବହୁତ ଗୁଡ଼ିଏ ସୁନା ଏକଠା କରି ରଖନ୍ତି, ତାକୁ ଖାଲି ଏମିତି ଗୋଟେ ଜାଗାରେ ପକେଇ ଦିଅନ୍ତୁନି କି ଡବାରେ ପୂରେଇକି ରଖିଦିଅନ୍ତୁନି। ତାକୁ ସବୁବେଳେ ଲାଲ କପଡ଼ା କିମ୍ବା ହଳଦିଆ କପଡ଼ାରେ ଗୋଡ଼େଇକି ରଖନ୍ତୁ, ଯେଉଁଟାକି ଆମର ସୁନାର ବୃଦ୍ଧି ଘଟିଥାଏ। ସୁନାକୁ କେବେ ପ୍ଲାଷ୍ଟିକ ଡବାରେ ପୂରେଇକି ରଖିବେନି। ଏଇଟା ବହୁତ ଜାଣିବା ଦରକାର। ସାଧାରଣତଃ ସୁନା ଯୋଉଠି ପାଇଲେ ସେଇଠି ଲୋକ ରଖିଦିଅନ୍ତି, ଡବାରେ ପୂରେଇକି ରଖିଦେଲେ, ବାକ୍ସ ଭିତରେ ରଖିଦେଲେ ଚଳିବ, କିନ୍ତୁ ପ୍ଲାଷ୍ଟିକ ଡବା ଭିତରେ ପୂରେଇକି କେବେ ରଖିବେନି। ଘରେ ଯଦି ବାରମ୍ବାର କଳହ ହେଉଥାଏ, କିଛି ଅଶୁଭ ଘଟୁଥାଏ, ତେବେ ଆମେ କ'ଣ କରିବା? ସମସ୍ତେ ବହୁତ ଡରିଯାଆନ୍ତି, ଆରେ ବାରମ୍ବାର କାହିଁକି ଆମ ଘରେ ଏତେ ଅଶୁଭ ହେଉଛି, ଅନିଷ୍ଟ ଘଟୁଛି, ଆମେ ଯେତେ ଯାହା ଭଲ କଲା ପରେ ବି ଆମର କିଛି ଶୁଭ ଫଳ ହେଉନାହିଁ। ତେଣୁ ଆମେ କ'ଣ କରିବା? ବୁଧବାର ଦିନ ଗଣେଶ ଭଗବାନଙ୍କ ପାଖରେ ଦୁବ ଚଢ଼ାନ୍ତୁ। ଦୁବ ଚଢ଼େଇଲେ 3, 4ଟା 5ଟା ବୁଧବାର କରନ୍ତୁ। ଏମିତିକି ଆମେ ଗୋଟେ ବୁଧବାର କରିଦେଲେ ନେଇ ଆମକୁ ଶୁଭ ଫଳ ମିଳିଯିବ, ସେଟା ଅସମ୍ଭବ। ଆମକୁ ଲଗାତାର ଲଗାତାର 5ଟା, 6ଟା, 7ଟା, ଆପଣ ଯେତେଟା କରିପାରିବେ, ସବୁ ବୁଧବାର ଦିନ ଗଣେଶ ଭଗବାନଙ୍କ ପାଖରେ ଦୁବ ଚଢ଼ାନ୍ତୁ ଏବଂ ଗୋମାତାଙ୍କୁ ଘାସ ଖାଇବାକୁ ଦିଅନ୍ତୁ। ସେହି ବୁଧବାର ଦିନ କିଛିଟା ବୁଧବାର ଆପଣ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ସକାଳୁ ଆମେ ଉଠି ସାରିବା ପରେ ସମସ୍ତେ ନିତ୍ୟକର୍ମ କରିବା ପାଇଁ ବାହାରକୁ ବାହାରି ଯାଆନ୍ତି, କିନ୍ତୁ ବିଛଣାଟାକୁ ସେମିତି ସେଇଠି ଛାଡ଼ି ଦେଇକି ଯାଆନ୍ତି, ଯାହାଫଳରେ ଶନି ଓ ରାହୁଙ୍କର କୁପ୍ରଭାବ ସେହି ଘର ଉପରେ ପଡ଼େ। ତେଣୁ ଆମକୁ କ'ଣ କରିବା ଦରକାର? ଯେତିକି ଆମେ ପାରିବା କମ୍ ସେ କମ୍ ବିଛଣାଟାକୁ ଟିକେ ପରିଷ୍କାର କରିଦେବା, ଝାଡ଼ିକି ଚାରିପାଖରୁ ଟିକେ ସାଇଜ କରିଦେବା, ଯାହାଫଳରେ କି ଶନି ଆଉ ରାହୁଙ୍କର କୁପ୍ରଭାବ ଆମମାନଙ୍କ ଉପରେ ନ ପଡ଼ୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।